ମହାପୁରୁଷ ଦୀର୍ଘ 600 ବର୍ଷ ପୂର୍ବେ ତାଳପତ୍ରରେ କେଉଁ କଥା ଲେଖିଥିଲେ, ତାହା ମାଳିକାରେ ଉଲ୍ଲେଖ କରାଯାଇଛି। ମହାପୁରୁଷ କହିଛନ୍ତି, ଏମିତି ସମୟ ଆସିବ ଯେବେ ନାରୀମାନଙ୍କର ଚରିତ୍ର ବଦଳିଯିବ। ଯେଉଁ ନାରୀମାନେ ସ୍ୱାମୀମାନଙ୍କର ଉଚ୍ଛିଷ୍ଟ ଖାଇ ଧନ୍ୟ ମନେ କରନ୍ତି, ଆଜି ସେହି ନାରୀମାନେ ସ୍ୱାମୀଙ୍କୁ ଅଇଁଠା ଦେବେ। ନାରୀ ଏମାନେ ନିଜର ସୁଖ ପାଇଁ ପୁରୁଷମାନଙ୍କୁ ନିଜର ଅକ୍ତିଆରରେ ରଖିବେ। ମହାପୁରୁଷ ଆହୁରି ମଧ୍ୟ କହିଛନ୍ତି, ପୁରୁଷମାନେ ନାରୀର ବଶରେ ରହିବେ ଆଉ ପିତୃପୁରୁଷ ପିଣ୍ଡ ପାଇବେ ନାହିଁ। ନାରୀ ଯାହା କହିବ ତାହା ପୁରୁଷ ଶୁଣିବାକୁ ବାଧ୍ୟ ହେବ। ସମୟ ଏମିତି ହେବ, ଯେଉଁ ସମୟ ମଧ୍ୟରେ ନାରୀମାନେ କଳିଯୁଗରେ ଅର୍ଦ୍ଧ ଉଲଗ୍ନ ହୋଇ ବୁଲିବେ। ପ୍ରକୃତରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଲେଖା ଗୋଟିଏ ପରେ ଗୋଟିଏ ସତ୍ୟ ହେବାରେ ଲାଗିଛି। ନାରୀମାନେ କଳିଯୁଗରେ ଟିକିଲି ଧାରଣ କରିବେ ସିନ୍ଦୁରକୁ ଛାଡ଼ି। ଯଦି ଏପରି ହୁଏ, ତେବେ ଟିକିଲି କେବେ ସ୍ୱାମୀଙ୍କର ପ୍ରତୀକ ନୁହେଁ ଆଜ୍ଞା, ବରଂ ସିନ୍ଦୁର ହେଉଛି ଗୋଟେ ନାରୀର ପ୍ରତୀକ। ତେଣୁ ସ୍ୱାମୀମାନଙ୍କୁ କେବେ ହତାଦର କରିବା ଉଚିତ ନୁହେଁ। ତେଣୁ ଏହାର ଅପମାନ କରିବା ଉଚିତ ନୁହେଁ। ନାରୀମାନେ ଚାରୋଟି ଜାଗାରେ ସିନ୍ଦୁର ଲଗାଇବା ଉଚିତ। ମଥାରେ ସିନ୍ଦୁର ଲଗାଇବା ବେଳେ ନାରୀମାନେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରିବା ଉଚିତ। ଏହାଦ୍ୱାରା ସ୍ୱାମୀଙ୍କର ଧନହାନି ହୋଇନଥାଏ। ନାସିକାରୁ ସିଧାସଳଖ ହେଉଛି ସିନ୍ଥି, ଯେଉଁଥିରେ କି ସିନ୍ଦୁର ଲଗାଯାଏ, ଯାହା ନାରୀମାନେ ପାଳନ କରିବା ଉଚିତ। ତେଣୁକରି ସିନ୍ଥିରେ ସିନ୍ଦୁର ଲଗାଇବା ସମୟରେ ଏପରି ନିୟମ ମାନିବା ଉଚିତ। କପାଳରେ ସିନ୍ଦୁର ଲଗାଇବା ସମୟରେ ମା ଚଣ୍ଡୀଙ୍କୁ ସ୍ମରଣ କରିବା ଉଚିତ, କାରଣ ଦେବଦେବ ମହାଦେବଙ୍କୁ ଯେପରି ମା ଚଣ୍ଡୀ ସୁରକ୍ଷିତ ରଖିଛନ୍ତି, ଠିକ୍ ସେହିପରି ନାରୀମାନେ ମା ଚଣ୍ଡୀଙ୍କର ସ୍ମରଣ କରିଲେ ସେମାନଙ୍କର ସ୍ୱାମୀମାନେ ସୁରକ୍ଷିତ ରହିବେ। ନାରୀମାନେ କଣ୍ଠରେ ସିନ୍ଦୁର ଲଗାଇବା ବେଳେ ମା ସରସ୍ୱତୀଙ୍କୁ ସ୍ମରଣ କରିବା ଉଚିତ। ଏପରି କରିବା ଦ୍ୱାରା ସ୍ୱାମୀଙ୍କର ଆୟୁଷ ବୃଦ୍ଧି ପାଇବ।